ଦଶମ ଶ୍ରେଣୀ ରେଜଲ୍ଟକୁ ନେଇ ଆସିଲା ବହୁତ ବଡ଼ ଖବର। କେବେ ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ, ତାହା ବର୍ତ୍ତମାନ ସରକାର ଘୋଷଣା କରିଦେଇଛନ୍ତି। କେବେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ ଏବଂ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇ ସାରିବା ପରେ ଆମେ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା, ସେସବୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ମ୍ୟାଟ୍ରିକ ଶ୍ରେଣୀର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାହାକୁ ନେଇ ସରକାର ବହୁତ ବଡ଼ ଘୋଷଣାଟିଏ କରିଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ସରିଯାଇଛି। ତେଣୁ ଆପଣଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ କେବେ ପ୍ରକାଶ ପାଇବ ପରୀକ୍ଷା ଫଳ ବୋଲି। ଏହି ପ୍ରଶ୍ନଟି ଆପଣମାନଙ୍କ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ, କେବେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଲେ ଆମେ କେମିତି ନିଜ ମୋବାଇଲରେ ଦେଖିବା, ଏହି ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଥିବ। ତାହା ଏହି ଭିଡ଼ିଓରେ ଆମେ ଜାଣିବା, କେମିତି ନିଜ ମୋବାଇଲରେ ମ୍ୟାଟ୍ରିକ ପରୀକ୍ଷା ଫଳକୁ ଦେଖିବା ଏବଂ କେବେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ, ଚାଲନ୍ତୁ ଜାଣିବା। ମ୍ୟାଟ୍ରିକ ଶ୍ରେଣୀର ଖାତା ଦେଖା ଶେଷ ହୋଇଯାଇଛି, ଯାହାକି ସମସ୍ତଙ୍କ ପାଇଁ ଏକ ବଡ଼ ଖବର ଅଟେ। ଏହାକୁ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଭଳି ଡେରିରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ନ ପାଇ ଠିକ୍ ସମୟରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଆସନ୍ତା ମାସ ମେ ଦ୍ୱିତୀୟ ସପ୍ତାହରେ, ମେ ମାସର ଦ୍ୱିତୀୟ ସପ୍ତାହରେ ଯେକୌଣସି ତାରିଖରେ ଆପଣମାନଙ୍କ ମ୍ୟାଟ୍ରିକ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହା ତ ଆମେ ଜାଣିଲେ କେବେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ ବୋଲି। ବର୍ତ୍ତମାନ ଚାଲ ଜାଣିବା ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲେ କେମିତି ଅତି ସହଜରେ ନିଜ ମୋବାଇଲରେ ଜାଣିବା, ସେସବୁ ଚାଲ ଜାଣିବା। ପ୍ରଥମେ ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରି ନେବାକୁ ପଡ଼ିବ। ଏଠାରେ ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନେଉଛି। ଦେଖ, ଓପନ୍ କରି ସାରିବା ପରେ ଏଠାରେ ସର୍ଚ୍ଚ କରିବାକୁ ପଡ଼ିବ bseodisha.ac.in 10th result 2023। ବର୍ତ୍ତମାନ 2022-23ର ରିଜଲ୍ଟ ପ୍ରକାଶ ପାଇନଥିବାରୁ ମୁଁ 2022ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଏଠାରେ ସର୍ଚ୍ଚ କରିନେଉଛି। ଦେଖ, ସର୍ଚ୍ଚ କରି ସାରିବା ପରେ ଏକ ନୂତନ ପେଜ୍ଟିଏ ସୃଷ୍ଟି ହେବ, ଦେଖିପାରୁଥିବେ। ପ୍ରଥମେ ଏଠାରେ କ୍ଲିକ୍ ନକରି ଦ୍ୱିତୀୟ ଆସିଥିବା ଇଣ୍ଡିଆ ରିଜଲ୍ଟ ଏଠାରେ ଦେଖିବାକୁ ମିଳିବ, ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ କ୍ଲିକ୍ କରିନେଉଛି। ଦେଖ, ଟିକେ ସମୟ ନେବ। ଦେଖ, ବର୍ତ୍ତମାନ ଲୋଡ଼ିଂ ହୋଇଯାଇଛି ଆଉ ଏକ ନୂତନ ପେଜ୍ ଦେଖିବାକୁ ମିଳିବ। ଦେଖ, ଏଠାରେ ଆପଣମାନଙ୍କୁ ଦୁଇଟି ଦେଖିବାକୁ ମିଳିବ, ରୋଲ୍ ନମ୍ବର ଏବଂ ନାମ। ଏ ଦୁଇଟି ମଧ୍ୟରୁ ଆପଣ ଯେକୌଣସି ଦେଇ ଏଠାରେ ନିଜର ମାର୍କ ଚେକ୍ କରିପାରିବେ। ନିଜର ହେଉ ତଥା ଅନ୍ୟ ସାଙ୍ଗସାଥୀଙ୍କ ହେଉ, ସମସ୍ତଙ୍କର ଏଠାର ସର୍ଚ୍ଚ କରି ସମସ୍ତଙ୍କ ରେଜଲ୍ଟ ଦେଖିପାରିବେ। ମୁଁ ଏଠାରେ ଗୋଟିଏ ନାମ ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠାରେ ସର୍ଚ୍ଚ କରି ନେଉଛି। ଦେଖ, ନାମ ସର୍ଚ୍ଚ କରି ସାରିବା ପରେ ସାଇଡ଼୍ରେ ଦେଖିବାକୁ ମିଳିବ ଗୋ ବୋଲି ଗୋଟିଏ ଅପସନ୍। ଏଇ ଗୋ ଠାରେ କ୍ଲିକ୍ କରିଦେବେ। ଏ ଗୋ ଠାରେ କ୍ଲିକ୍ କରି ସାରିବା ପରେ ଯେତେ ନାମ ଅଛି ତାହା ଆସିଯିବ। ତାପରେ ଏଠାରେ ନିଜ ବାପାଙ୍କ ସହ ମ୍ୟାଚ୍ ନାମ ମ୍ୟାଚ୍ କରି ଏଠାରେ ନିଜ ନାମକୁ ବାଛି ନେବେ। ତାପରେ ସାଇଡ଼୍ରେ ଆସିବା ଗେଟ୍ ବୋଲି ଗୋଟିଏ ଅପସନ୍ ମିଳିବ, ସେଠାରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ଏଠାରେ କ୍ଲିକ୍ କରି ସାରିବା ପରେ ଆପଣଙ୍କ ସମସ୍ତ ତଥ୍ୟ ଆସିଯିବ। ଏଠାରେ ଦେଖିବାକୁ ପାଇବେ ଆପଣଙ୍କ ଜନ୍ମ ତାରିଖ, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, ତାହା ସହିତ ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ସମସ୍ତ ଏଠାରେ ଆସିଯିବ। ଯଦି ଏହାକୁ ଆପଣ ନିଜ ମୋବାଇଲରେ ପ୍ରିଣ୍ଟ କରି ରଖିବାକୁ ଚାହୁଁଛନ୍ତି ବା ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ପାଖେ ପ୍ରିଣ୍ଟ ବୋଲି ଗୋଟିଏ ଅପସନ୍ ମିଳିବ। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରି ସାରିବା ପରେ ଏମିତି ଗୋଟିଏ ପେଜ୍ ଓପନ୍ ହୋଇଯିବ। ଦେଖ, ଏଠାରେ ଆପଣ ସେଇ ମାର୍କସିଟ୍ କିମ୍ବା ଯେଉଁ ଡକୁମେଣ୍ଟକୁ କେମିତି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କେତେ କପି କରିବାକୁ ଚାହୁଁଛନ୍ତି, ସବୁ ସେଠାରେ ଦେଖିବ। ସେଠାରେ ଦେଖ, ନିଜେ ନିଜ ହିସାବରେ ସେଟ୍ କରିନେବେ। ସେଟ୍ କରି ସାରିବା ପରେ ଦେଖ, ଏ ସାଇଡ଼୍ରେ ଗୋଟିଏ ଡାଉନଲୋଡ଼୍ ପରି ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏହିପରି ଡାଉନଲୋଡ଼୍ ଅପସନ୍ ଦେଖିବାକୁ ମିଳିବ। ସେଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରି ସାରିବା ପରେ ଦେଖ, ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଡାଇରେକ୍ଟ ଯିବ। ଦେଖ, ଡାଇରେକ୍ଟ ଫାଇଲ୍ ମ୍ୟାନେଜରକୁ ଯିବା ପରେ ଏହି ତଳରେ ସେଭ୍ ବୋଲି ଗୋଟିଏ ଅପସନ୍ ଦେଖିବାକୁ ମିଳିବ। ଏଠାରେ ଆପଣମାନଙ୍କୁ ସେଭ୍ କରିଦେବାକୁ ପଡ଼ିବ, ଯାହାଦ୍ୱାରା ଏହି ଡକୁମେଣ୍ଟଟି ଆପଣଙ୍କ ମୋବାଇଲରେ ସବୁଦିନ ପାଇଁ ସେଭ୍ ହୋଇ ରହିଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।